ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ଉତ୍ସବ ଅବସରରେ ଜଗତସିଂହପୁର ପୌର କାର୍ଯ୍ୟାଳୟ ସମ୍ମୁଖରେ ଓରମାସ୍ ପ୍ରୋତ୍ସାହିତ ରାକ୍ଷୀ ଷ୍ଟଲକୁ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ ଉଦ୍ଘାଟନ କରିବା ସହ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ପିଜି ମହିଳାମାନଙ୍କୁ ଟେରାକୋଟା, ଗୋଲ୍ଡେନ୍ ଗ୍ରାସ୍, ଆଖୁ ଓ ବାଉଁଶ, ଜୁଟ୍, ପାମଲିଫ୍ କାରିଗରୀ ଆଦିରୁ ପ୍ରସ୍ତୁତ ହାତ ତିଆରି ରାକ୍ଷୀ ପ୍ରଦର୍ଶନ ଓ ବିକ୍ରି ପାଇଁ ଏକ ପ୍ଲାଟଫର୍ମ ଦିଆଯାଇଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡିଡିଏମ୍ ନାବାର୍ଡ, ଏଲ୍ଡିଏମ୍, ଡିଆଇପିଆର୍ଓଙ୍କ ସମେତ ଓରମାସ୍, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଓ ଜିଲ୍ଲା ପରିଷଦର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ରାକ୍ଷୀ ଷ୍ଟଲରେ କଡ଼ୁଆପଡ଼ାର ସାଇ ଜୁଟ୍ ପ୍ରଯୋଜକ ଗୋଷ୍ଠୀ, ରଘୁନାଥପୁର ସାରଳା ହସ୍ତଶିଳ୍ପୀ ପ୍ରଯୋଜକ ଗୋଷ୍ଠୀ, ଏରମାସର ଶିବାଶକ୍ତି ପ୍ରଯୋଜକ ଗୋଷ୍ଠୀ, ବାଲିକୁଦାର ପ୍ରଗତି ଗୋଲ୍ଡେନ୍ ଗ୍ରାସ୍ ପ୍ରଡ୍ୟୁସର ଗ୍ରୁପ୍, କୁଜଙ୍ଗର ଜୀବନଜ୍ୟୋତି ଟେରାକୋଟା ପ୍ରଯୋଜକ ଗୋଷ୍ଠୀ ଓ ରଘୁନାଥପୁରର ଭାଗ୍ୟଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ଏହି ଷ୍ଟଲ୍ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ହାତ ତିଆରି ରାକ୍ଷୀର ପ୍ରଦର୍ଶନ ଏବଂ ବିକ୍ରି ପାଇଁ ଖୋଲା ରହିବ ବୋଲି ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।